ଭେନେଜୁଏଲାରେ ବଡ଼ ଧରଣର ଦୁଇଟି ଭୂମିକମ୍ପ ହୋଇଛି। 39 ସେକେଣ୍ଡ ଭିତରେ ଦୁଇ ଦୁଇ ଥର ଥରିଛି ଭେନେଜୁଏଲା। ରିକ୍ଟର ସ୍କେଲ ତୀବ୍ରତା 7.2 ଏବଂ 7.5 ରହିଛି। ପ୍ରଥମ ଭୂମିକମ୍ପର ତୀବ୍ରତା ଝଟକା ଥିଲା 7.5, ଆଉ ଦ୍ୱିତୀୟ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲ 7.2 ରହିଛି। କାରାକାସରେ ବ୍ୟାପକ କ୍ଷତି ହୋଇଛି। ଭୂମିକମ୍ପ ପରେ କାରାବିଆନ ଦ୍ୱୀପରେ ସୁନାମି ଆଲର୍ଟ ଜାରି କରାଯାଇଛି। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ଭୂମିକମ୍ପରେ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଘରୁ ଭୟରେ ବାହାରି ଆସିଛନ୍ତି ଲୋକମାନେ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଚାଲିଛି। ଭେନେଜୁଏଲାରେ ବଡ଼ ଧରଣର ଭୂମିକମ୍ପର ଝଟକା। ମାତ୍ର 39 ସେକେଣ୍ଡ ଭିତରେ ଦୁଇ ଦୁଇ ଥର ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଭେନେଜୁଏଲାବାସୀ। ତେବେ ରିକ୍ଟର ସ୍କେଲ ଏହାର ତୀବ୍ରତା 7.2 ଆଉ 7.5 ରହିଛି, ଅର୍ଥାତ୍ ଏ ତୀବ୍ରତା ଅଧିକ ରହିଛି, ଯେଉଁଥିପାଇଁ ସୁନାମି ଆଲର୍ଟ ମଧ୍ୟ ଦିଆଯାଇଛି କାରାବିଆନ ଦ୍ୱୀପକୁ। ପ୍ରଥମ ଭୂମିକମ୍ପର ଝଟକା ବା ତୀବ୍ରତା ଥିଲା 7.5, ଆଉ ଦ୍ୱିତୀୟ କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 7.2 ରହିଥିଲା। କାରାକାସରେ ଏ ଭୂମିକମ୍ପ ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଘର ଭୁଶୁଡ଼ି ପଡ଼ିଛି, କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଭୂମିକମ୍ପର ଝଟକା ଲାଗିବା ପରେ ଲୋକମାନେ ବାହାରକୁ ଚାଲି ଆସିଥିଲେ। ଏ ଚିତ୍ର ଆପଣଙ୍କ ସାମ୍ନାରେ। ବଡ଼ ବଡ଼ କୋଠା ଭୂମିକମ୍ପର ଝଟକାରେ ଧରାଶାୟୀ ହୋଇଛି, ଭାଙ୍ଗି ଯାଇଛି, ଭୁଶୁଡ଼ି ପଡ଼ିଛି। ରିକ୍ଟର ସ୍କେଲରେ ଯେହେତୁ ତୀବ୍ରତା 7 ପାର କରିଛି, ତେଣୁ 7 ରିକ୍ଟର ସ୍କେଲରେ ତୀବ୍ରତା ପାର କରିବ ମାନେ କିଛି ଜାଗାରେ ସୁନାମିର ଆଲର୍ଟ ମଧ୍ୟ ଦିଆଯାଇଛି। କାରାବିଆନ ଦ୍ୱୀପକୁ ସୁନାମି ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଭୂମିକମ୍ପରେ କିଛି ଲୋକଙ୍କର ମୃତ୍ୟୁ ହୋଇଛି, ଆଉ କିଛି କୋଠା ଭୁଶୁଡ଼ି ଯିବା ଯୋଗୁଁ କୋଠାର ଭଗ୍ନାବଶେଷ ତଳେ କିଛି ଲୋକ ଚାପି ହୋଇ ରହିଥିବା ମଧ୍ୟ କୁହାଯାଉଛି। ତେଣୁ ତୁରନ୍ତ ସ୍ଥାନୀୟ ପ୍ରଶାସନ ଆଉ ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁମାନେ ମାଟି ତଳେ ଫସି ରହିଛନ୍ତି ବା ବଡ଼ କୋଠାର ଭଗ୍ନାବଶେଷ ତଳେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି।